ଅନନି। ତାରାପତି ସେ ଚନ୍ଦ୍ର ହରିଅଛି ଜାଣ। ମୋର ସୁଲୋଚନାକୁ ମାଗିଲି ପୁନର୍ପୁନର୍, ଦେବାକୁ ସେ ଦୁଷ୍ଟର ଇଚ୍ଛା ନାହିଁ ମନ। ଆହେ ସୁର ଈଶ୍ୱର, ମୋର କି ଉପାୟ? ଘୋଟିଅଛି ସଙ୍କଟ, ହୁଅନ୍ତୁ ସହାୟ। ଦେବଗଣ ଆପଣଙ୍କର ଅଧୀଶ୍ୱର ଯେଣୁ, ଅତିଶୟ ଦୁଃଖରେ ମୁଁ ପ୍ରାର୍ଥନା ଏଣୁ। ଏହା ଶୁଣି କହିଲେ ଇନ୍ଦ୍ର ବଜ୍ରହର, ଆହେ ଧର୍ମତତ୍ତ୍ୱ ନୁହେଁ ଶୋକାବର। ସୁବୋତ୍ର ଦେବଗୁଣ ମୁଁ ତୁମର ଦାସ, ଆଣିଦେବି ତୁମକୁ ତାରାଙ୍କ ଅବଶ୍ୟ। ମୁଁ ଦୂତ ପଠାଇଲି ଠାରେ ଯଦି ସୌମ୍ୟ, କାମ ମଦ ତାରାକୁ ନ କରେ ପ୍ରଦାନ, ତାହେଲେ କରିବି ଦେବ ସୈନ୍ୟଯୁତ ସମର ସମର ସୋମର ସହିତ। ସେ ଦେବରାଜ ଦେବଗୁରୁଙ୍କୁ ଏହିପରି ଅବିଶ୍ୱାସ ଆଶ୍ୱାସ ପରଦାନ କରି ଅଦ୍ଭୁତ କାର୍ଯ୍ୟ ଦକ୍ଷ ବକ୍ତା ଶିରୋମଣି ଜନିକ ଦୂତୀ ଯେହିଁ ମହତ ଗଣି ଚନ୍ଦ୍ରଙ୍କ ନିକଟକୁ ଇନ୍ଦ୍ର ପଠାଇଲେ। ସେଇ ବିଚକ୍ଷଣ ଦୂତ ଅତି ଶୀଘ୍ରେ ଗଲେ, ଚନ୍ଦ୍ରପୁରେ ପ୍ରବେଶିଲେ। ରୋହିଣୀ ପତିଙ୍କୁ ସନ୍ଦ୍ରାରେ ସେ କହିଲେ ମନ୍ଦରେ ଏତିକି, ଆହେ ମହାଭାଗ୍ୟ ଚନ୍ଦ୍ର ଦ୍ୱିଜରାଜ, ତୁମ ନିକଟେ ଇନ୍ଦ୍ର ଦେବରାଜ ପଠାଇଅଛନ୍ତି ତ ଆହେ ମହାମତେ, କିଛି କଥା କହିବା ସକାଶେ ମତେ। ଶୁଣ ଶୁଣ ମୋର ପ୍ରଭୁ କହିଛନ୍ତି ଯାହା କହୁଛନ୍ତି ତୁମ ନିକଟେ ମୁଁ ତାହା କହୁଛନ୍ତି ଏପରି, ଆହେ ମହାଭାଗ୍ୟ ଧର୍ମଜ୍ଞ, ତୁମେ ନୀତିଶାସ୍ତ୍ର ସୁପାରଗ ଧର୍ମାତ୍ମା ଯେ ମହର୍ଷି ଅତ୍ରିଙ୍କର ପୁଅ, ତୁମ୍ଭେ ପକ୍ଷରେ କାର୍ଯ୍ୟ ଅତି ନିନ୍ଦନୀୟ। ଦେଖ ଦେଖ ସକଳ ନିରଳସ ପ୍ରାଣୀ ନିଜ ଶକ୍ତି ବଳରେ ରଖନ୍ତି ରମଣୀ। ଏ ତୁ ଅକାରଣେ ରଣଟି ବରଣ କରିବାର ସଂଶୟ ନ କରି ଆପଣ। ହେ ଚନ୍ଦ୍ର, ଗୁରୁପତ୍ନୀ ରକ୍ଷଣ ବିଷୟରେ ଆପଣଙ୍କ ରମଣୀୟ ପରାୟ ନିଶ୍ଚୟ। ତୁମ ପରା ଲୋକଙ୍କର ନ୍ୟାୟଟି ଏସନ ଦେଖିବ ସର୍ବପ୍ରାଣୀଙ୍କର ଆତ୍ମାର ସମାନ। ଶ୍ରୀ ଗୁରୁଦେବଙ୍କର ରମଣୀଙ୍କୁ ରକ୍ଷା କରିବା ଉଚିତ କି ଯତ୍ନେ କରିବା କକ୍ଷ ରତି ଦକ୍ଷଙ୍କର କନ୍ୟା ସୁକାମିନୀ ଅଷ୍ଟବିଂଶ ସଂଖ୍ୟାରେ ଥିବା ଠାରେ ପୁଣି ତ ସେଇମାନଙ୍କର ମହାରୂପବତୀ କାମପଦ ପ୍ରମୋଦେ ସୁଲାବଣ୍ୟବତୀ। ଏହିପରି ହେଲାଠାରେ ଗୁରୁଙ୍କର ଭାର୍ଯ୍ୟା ହରଣ କରିବାକୁ ନୁହେଁ କି ଲଜ୍ଜା? ମନୋରମା ମେନକାଦି ଅପସରା ସ୍ୱର୍ଗଧାମେ ନିବାସ କରିଛନ୍ତି ପରା। ଇଚ୍ଛା ହେଲେ ଯଥେଚ୍ଛ କର ଉପଭୋଗ, ଗୁରୁଙ୍କର ରମଣୀ କର ପରିତ୍ୟାଗ। ପ୍ରଭୁମାନେ ଯଦ୍ୟପି ଅହଙ୍କାର ମନରେ ନିନ୍ଦନୀୟ କାର୍ଯ୍ୟ କରନ୍ତି ସୁଜ୍ଞାନେ, ତେବେ ତ ଅଜ୍ଞାନଗଣ ତାହା ଅନୁସରଣୀ ଅନୁମାନେ ସେ କାର୍ଯ୍ୟ ଯିବେ ସିନା କରି। ତାହେଲେ ମହାଭାଗ୍ୟ କ୍ଷମା କର, ଧରମ କ୍ଷୟ କରି ହୋଇବ ନିକର। ଏ ହେତୁ ଆହେ ସୌମ୍ୟ ଅମରଙ୍କ ସହ ଅକାରଣେ ନ ହେଉ ସମର କଳହ। ମନୋହର ହେଲେ ଗୁରୁ ମନୋହର ତାରାବର ଛାଡ଼ି ନ ଦିଅ ସେଇ ତାରା। ଗୁରୁଙ୍କର ରମଣୀ ତାର ମନୋରମା ପୂର୍ବରୁ ପରିତ୍ୟାଗ କର ହେ ଚନ୍ଦ୍ରମା। ଦୂତ ମୁଖେ ଇନ୍ଦ୍ରଙ୍କ ବାଣୀ ଶୁଣି ଶଶୀ କ୍ରୋଧ ଭରେ ଭାଙ୍ଗିଲେ କହିଲେ ସେ ହସି। ଇନ୍ଦ୍ରଙ୍କର ଲକ୍ଷ୍ୟ କରିଦେଲେ ପ୍ରତି ଉତ୍ତର ଇନ୍ଦ୍ରଦୂତ ଆଗରେ ସେ କାଳେ ସତ୍ୱର। ମୁଁ ଜାଣି ଏହିପରି ତୁମର ଦେବଗଣ ଅଧୀଶ୍ୱର ହୋଇଛନ୍ତି ଧର୍ମଜ୍ଞ ଆପଣ। ସେହିପରି ତୁମର ପୁରୋହିତ ବେଟା ଜଟିଆ ମୁଣ୍ଡ ସେତ ମହାଜଟିଆଟା। ଗୁରୁ ଶିଷ୍ୟ ଦୁହେଁ ତ ଅଟେ ସମୃଦ୍ଧି, ସତ୍କାର୍ଯ୍ୟେ କିଛି ଆପେ ନ ପାରୁଛ ସାଧି। ପର ଉପଦେଶେ ପଣ୍ଡିତ ପଣ୍ଡିଆ ସକ୍ଷମ ହୋଇ ଆପେ ହୋଇଛି ଟାଣିଆ।
ଏ ହେତୁ ତୁମର ପରି ଲୋକେ ତ ଦୁର୍ଲଭ ଅଟଇ ତିନି ଲୋକେ ହେ ସୁରବଲ୍ଲଭ। ଏହିପରି କାର୍ଯ୍ୟ ଉପସ୍ଥିତ ହେଲେ ଆସି କିଏ କରିବି ଉପଦେଶ କାର୍ଯ୍ୟ ବସି। ବୃହସ୍ପତି ପ୍ରଣୀତ ଶାସ୍ତ୍ରମତ ମାନି ଚରାଚର ପ୍ରଚଳ ହୋଇଛନ୍ତି ପ୍ରାଣୀ। ସେ ମତେ ଅନୁସରିଣ ଆହେ ମହାଭାଗ୍ୟ। ସକାମ ରମଣୀ କଲି ସିନା ଭୋଗ। ଏଥିରେ ବିବୁଧଙ୍କ କି ବିରୁଦ୍ଧ ହେଲା? ଏଥନ୍ତୁ ବିବୁଧ କି ବିରୋଧ କଲେ ଯୁଦ୍ଧ ହେବ ବୋଲିଣ କିମ୍ପା କୁହାଇଲା। ପୁଣି ଦେଖ ସଂସାର ରୀତି ଏହିପରି, ଯାହା ଯେ ଯାହା ବସ୍ତୁ ନେଲା ବଳପୂର୍ବ ମାରି ବଳଶାଳୀ ସେ ତାହା ଭୋଗ ସିନା କଲା। ଦୁର୍ବଳ ନରଙ୍କର କିଛି ନାହିଁ ନୋହିଲା ଏ ନାରୀଙ୍କ ମୋର ରମଣୀ ଯେ ମାଇପ। ଏହିପରି ବୁଦ୍ଧି କଲେ ଯା ବୁଦ୍ଧି ଆଳପ। ପୁଣି ତ ଯେଉଁଠାରେ ତାରା ମନୋହରା, ମୋଠାରେ ଅନୁରାଗବତୀ ମନୋହରା। ହେଉଛନ୍ତି ସୁରତି ରଙ୍ଗେ ମାତି ରୀତି, ସେହିପରି ନୁହନ୍ତି ବୃହସ୍ପତି ପ୍ରୀତି। ଏଣୁ ଆହେ ଅଧର୍ମଜ୍ଞ ଧର୍ମ ଅନୁସାରେ ତୁମ ଗୁରୁ ପ୍ରଣୀତ ନୀତି ଅନୁସାରେ ଛାଡ଼ିଦେବି କିପରି ତାହା କହ ଭାବି। ଅନୁରକ୍ତ ରମଣୀ ଆପେ ଅଛି ଦ୍ରବୀ। ପୁଣି ଦେଖ ଏ ଶଚୀପତି ପତି ପତ୍ରୀ ପ୍ରୀତି ପତ୍ନୀ ଅନୁରାଗିଣୀ ହେଲେ ସୁଖ ଅତି। ରମଣୀ ମୁଖେ ଦେଖି ରମଣୀଙ୍କ ମୁଖେ ବିମୁଖ ହେଲେ ଆହେ କିଛି ଗୃହସ୍ଥେ ସୁଖେ। ଏଣୁ ତୁମର ଗୁରୁଙ୍କର ଗୃହ ସୁଖେ ଥାଉ, ଲୋଡ଼ା ହୋଇ ଲୋଡ଼ିଲେ ହେଉ କେବେ ଦେଉ। କନିଷ୍ଠ ଭାଇ ବୋଉ ହାରିଲେ ଯେଉଁ ଦିନେ, ତାଙ୍କର ଅନୁରାଗ ଛାଡ଼ିଲା ସେଦିନୁ। ସାନ ଭାଇଙ୍କର ସମ୍ବର୍ଦ୍ଧ ଦେବୀଙ୍କର ରମଣୀ ହରଣ କରିବାରେ କେଉଁ ଧର୍ମବାଣୀ? ତୁମେ ତ ଦେବଙ୍କର ଈଶ୍ୱର ପ୍ରତ୍ୟେକ ହେତୁ କର କାହିଁକି ହେଲେ ସହସ୍ରାକ୍ଷର। ସର୍ବକର୍ମେ ସକ୍ଷମ ଦକ୍ଷ ଦେବ ପ୍ରଭୁ, ଯାହା ଇଚ୍ଛା ତା କର ତତେ ନ ଡରିବୁ। ଆରେ ଦୂତ କହ ଯା ତୋ ଦେବରାଜଙ୍କୁ, ଦେବି ନାହିଁ ମୁଁ ହିଁ ତ ସେ ନାରୀ ରାଜକୁ। ଚନ୍ଦ୍ରଠାରୁ ଏ ବାଣୀ ଶୁଣି ଇନ୍ଦ୍ରଦୂତ ଇନ୍ଦ୍ର ପାଶେ ମିଳିନ କହିଲେ ସମସ୍ତ। ତାହା ଶୁଣି ସକ୍ରୋଧେ ଗୁରୁଙ୍କ ସାହାଯ୍ୟେ ଦେବସେନା ସଜାଅ ଆଜ୍ଞା ଦେଲେ ନିଜେ। ଗୁରୁଦେବଙ୍କର ତପ ଶୁକ୍ରାଚାର୍ଯ୍ୟ ଶୁଣିନ ଅମରଙ୍କ ଏକା ସମର କାର୍ଯ୍ୟ। ସେ ସମରେ ସୋମଙ୍କ ପାଖକୁ ଯାଇନ ଦୋଷ ଭାବେ ପ୍ରକାଶି କରିଲେ ବଖାଣ। ଆହେ ତାରା ବର ତାର ମନୋହରା, ଭାଗ୍ୟ ବଳରେ ଭୋଗି ଭୋଗନ୍ତି ନ ଦିଅନ୍ତି ସେ ତାରା। ଆସୁ ଇନ୍ଦ୍ର ଯୁଦ୍ଧ ନୁହେଁ କିଛି ଭାବି, ମନ୍ତ୍ର ଯନ୍ତ୍ର ବଳରେ ଡାକୁ ଉଡ଼ାଇବି। ସାହାଯ୍ୟ ମୁଁ କରୁଛି କାହାକୁ ନ ଡରି, ସାହାଯ୍ୟ କରି କର ଯେ ମହାସମର। ଭଗବାନ ଶଙ୍କର ଚନ୍ଦ୍ରଙ୍କର ଭୂଷଣ, ଗୁରୁପତ୍ନୀ ହରଣ ଦୁଷ୍କର୍ମ ଶୁଣିନ। ଭୃଗୁଙ୍କର ନନ୍ଦନ ସେ ଶୁକ୍ରାଚାର୍ଯ୍ୟଙ୍କୁ, ବୃହସ୍ପତିଙ୍କର ସେ ଜାଣିଲେ ସତ୍ୱକୁ। ସାହାଯ୍ୟ କରିବାକୁ ଦେବରାଜଙ୍କର ସମରେ ସହିତ ହୋଇଲେ ଶଙ୍କର। ତାରକାସୁର ଯୁଦ୍ଧ ପରି ଭୟଙ୍କର ଘୋର ଯୁଦ୍ଧ ହୋଇଲା ସୁରାସୁରଙ୍କର। ଏହିପରି ବହୁ ବର୍ଷ ଗତ ହୋଇଲା, କାହାର ଜୟ ପରାଜୟ ନ ହୋଇଲା। ପ୍ରାଣୀକ୍ଷୟଙ୍କର ଅସୁର ସୁରଜଙ୍କର ବିଧାତା ଦେଖିକରି ଯୁଦ୍ଧ ଭୟଙ୍କର। ସୁଶାନ୍ତି ସ୍ଥାପନା ସକାଶେ ସେ ସ୍ଥାନେ ପ୍ରବେଶିଲେ ଯାଇନ ସ୍ୱଂଶ ବାହାନେ। ଚନ୍ଦ୍ରଙ୍କୁ କହିଲେ ସେ ତୋର ଭଲ ଥିଲା, ଛାଡ଼ିଦିଅ ଗୁରୁ ରମଣୀଙ୍କ ଭଲେ। ନୋହିଲେ ଟିଏ ରମଣୀ ହରିଙ୍କୁ ଆଣିବି, ତୋର ପକ୍ଷେ ସକଳ ସୈନ୍ୟ ମରାଇବି। ଭୃଗୁଙ୍କର ପୁଅ ଶୁକ୍ର ନିବାରଣ କଲେ, ସଙ୍ଗଦୋଷ ଏପରି କିମ୍ପା କଲେ ଭଲେ। ଶୁକ୍ରାଚାର୍ଯ୍ୟ କହିଲେ ଚନ୍ଦ୍ରଙ୍କୁ, ଏ ପୁଅ ଛାଡ଼ ରଣ ଗୁରୁଙ୍କୁ ପତ୍ନୀ ବାହୁଡ଼ାଅ। ଧର୍ମାତ୍ମା ତୁମ ପିତା ଯେ ମହର୍ଷି ଅତ୍ରି, ଏଥିପାଇଁ ମୋତେ ଟି ପଠାଇ ଅଛନ୍ତି। କାବ୍ୟଙ୍କର ଅଦ୍ଭୁତ ବାକ୍ୟ ଶୁଣି ଚନ୍ଦ୍ର ଆନନ୍ଦ ହୃଦୟରେ ହସି ମନ୍ଦ ମନ୍ଦ। ସେ ବୃହସ୍ପତିଙ୍କ ପତି ପ୍ରୀତି ତାରାଙ୍କର ପ୍ରୀତି ଅନୁରାଗିଣୀ ଦେଖିଲେ ସତ୍ୱର। ଗର୍ଭ ସିଂହ ହଂସୀଗାମିନୀ ଗର୍ଭ ହୋଇଥିଲେ।
ବୃହସ୍ପତି ପତିଙ୍କୁ ପରିତ୍ରାଣ କଲେ। ହୃଦୟମଣି ରମଣୀ ପ୍ରାପ୍ତ ହେବା ମଣି ସାନନ୍ଦରେ ମନ୍ଦିରେ ପ୍ରବେଶିଲେ ପୁଣି। ସୁରାସୁର ସକଳେ ଗଲେ ନିଜ ପୁରେ। ମିଳିଲ ବ୍ରହ୍ମା ସେ ସ୍ୱବ୍ରହ୍ମ ଲୋକରେ। କାଶୀବାସୀ ପ୍ରବେଶ ହେଲେ କୈଳାସେ। ବିକାଶ କାଶ ହାସ କରି ପରକାଶେ। ଲଭି କରି ସେ ମନୋରମା ତାର ସତୀ। ଆନନ୍ଦ ଚିତ୍ତେ କାଳ ନେଲା ବାଚସ୍ପତି। ଏହିପରି କେତେ କାଳ ଗତ ହେଲା ପୁଣି। ସେ ତାରା ମନୋହରା ବୃହସ୍ପତି ପତ୍ନୀ। ଶୁଭ ରାଶି ନକ୍ଷତ୍ର ଶୁଭ ତିଥି ଦିନେ ଚନ୍ଦ୍ରଗୁଣେ ସମ୍ପନ୍ନ ସର୍ବ ସୁଲକ୍ଷଣେ। ଅଭିନବ କୁମାର କରିଲେ ପ୍ରସବ। ଅଭିନୟ ଅଟେ ଚନ୍ଦ୍ରମା ଅବୟଟି। ଜାତପୁତ୍ର ଦେଖିନ ହୋଇ ତୋଷ ମତେ। କର୍ମଜାତ କରିଲେ ଆପେ ବୃହସ୍ପତି। ଚନ୍ଦ୍ରମା ଶୁଣିନ ଜନ୍ମିବା ସୁପୁତ୍ର। ବୃହସ୍ପତି ନିକଟେ ପଠାଇଲେ ଦୂତ। ମୋର ବୀର୍ଯ୍ୟ ସମ୍ଭବ ତୁମ୍ଭେ ପୁତ୍ର ନୁହେଁ। ଇଚ୍ଛାରେ ଜାତ କର୍ମ କିମ୍ପା କଲେ ସ୍ନେହେ। ବୃହସ୍ପତି କହିଲେ ଦୂତ ବାକ୍ୟ ଶୁଣି, ଏ ପିଲାଟି ମୋର ସମଦୃଶ୍ୟ ଠାଣି। ସଂଶୟ ନାହିଁ ମୋର ଅଟେ ତନୟ। ବୃହସ୍ପତି ବଚନେ ହେଲେ ଶୁଦ୍ଧ ଚୟ। ମିଳିଗଲେ ଆସୀନ ସମର କ୍ଷେତ୍ରରେ। ଦେବଗଣ ଦାନବଗଣ ସହିତେ ସମାରିକ ସମିତ ସଂସ୍ଥାପନ କଲେ। ଯୁଦ୍ଧର ମାରଣାସ୍ତ୍ର ଯନ୍ତ୍ରିତ ହୋଇଲା। ଏହା ଜାଣି ବିଧାତା ଶାନ୍ତି କାମନାରେ ପ୍ରବେଶ ହୋଇ ଯାଇ ଯୁଦ୍ଧ ପ୍ରାରମ୍ଭିଲେ। ଯୁଦ୍ଧ ମର୍ମଦ ଦେବ ଦାନବଙ୍କୁ ନିବାର କରିଲେ ନ କରି ରଣକୁ। ତାରାଙ୍କୁ ପଚାରିଲେ, ଗୋ ଶୁଭ ଲକ୍ଷଣ, ସତ କହ ମୋର ପତିବ୍ରତା ଶିରୋମଣି, ଅଭିନବ କୁମର ଅଟନ୍ତି କାହାର? ବରାରୋହ ରହା ପ୍ରବର କହ ସତ୍ୟଗିରି। ତୁମ ସତ୍ୟ ବଚନେ ଲୋକେ ଅପବାଦ ଅକ୍ଳେଶ ପ୍ରକାଶିତ ହେବଟି ବିଶୁଦ୍ଧ। ବ୍ରହ୍ମାଙ୍କର ବଚନ ସେ ବରବର୍ଣ୍ଣ। ଅସୀତା ପାଙ୍ଗିବାର ରମଣୀଙ୍କୁ ମଣି। ମହତ ଲଜ୍ଜା ଭରେ ହୋଇ ଅଧୋମୁଖୀ। ମୃଦୁ ସ୍ୱରରେ କହିଲେ ଅଳ୍ପାକ୍ଷରେ ବାକ୍ୟ। ଚନ୍ଦ୍ରଙ୍କର ଏ ପୁଅ ବ୍ରହ୍ମାଙ୍କୁ କହିଲେ। ଚନ୍ଦ୍ର ଶୁଣି ଆନନ୍ଦେ ପୁତ୍ରଟିକୁ ନେଉ। ବୁଧ ବୋଲାଇଣ ନାମକରଣ କରାଇ। ବୁଧ ହୋଇ ସୁଧାଂଶୁ ଗଲେ ସ୍ୱସଦନ। ବ୍ରହ୍ମା ଇନ୍ଦ୍ର ଅଖିଳ ଦେବ ସୁରକୁଳ ବାହାରି ଗଲେ ସେଇ କାଳେ ନିଜ ଆଳ। ଦର୍ଶକ ବୃନ୍ଦ ଆସିଥିଲେ ଯେଉଁଠାରେ, ସେଇଠାରେ ସେମାନଙ୍କ ଗଲେ ମୁନି ମେରୁ। ଚନ୍ଦ୍ରଙ୍କର ବୀର୍ଯ୍ୟରେ ବୃହସ୍ପତି କ୍ଷେତ୍ରରେ ବୁଧଙ୍କର ଜନ୍ମ ବିଷୟ ଏମନ୍ତେ ସତ୍ୟବତୀ ନନ୍ଦନ ବେଦ ବ୍ୟାସଦେବଙ୍କ ମୁଖରେ ପୂର୍ବରୁ ଶୁଣିଥିଲେ କହି ତୁମ୍ଭକୁ। ଏହିଠାରେ ଶ୍ରୀଦେବୀ ଭାଗବତ ପ୍ରଥମ ସ୍କନ୍ଧ ବୁଦ୍ଧ ଜନ୍ମ ହେବାର ଏକାଦଶ ଅଧ୍ୟାୟ ହୋଇଲା ପୂର୍ଣ୍ଣ। ଏମାନଙ୍କର ଦେବୀଙ୍କର ଧ୍ୟାୟେ ଶ୍ରୀଚରଣେ ଏକ ସମ୍ପତ ଅଙ୍ଗେ ପ୍ରପାତ ସମୟେ ପ୍ରକାଶ ହୁଅ ଦେବୀ ବାଲାଜୀ ହୃଦୟ ଅନନି ତାରାପତି ସେ।